ହ୍ୟାଲୋ ସୋ ଗାଇସ୍, ଫାଇନାଲି ମୁଁ ଆଜି ଆସିଯାଇଛି ଆମ ଷୋଳପର ନାମଯଜ୍ଞ ମେଳାରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଷୋଳପର ନାମଯଜ୍ଞ ମେଳା। ଆଉ ଏଇଠି ଅଛି ଆମ ଅଷ୍ଟମ ପରି ହେଉଛି, ଯାହାକି କୃଷ୍ଣ ନାମ ଚାଲୁଅଛି। ଆଉ ତ ଆପଣ ଶୁଣି ହିଁ ପାରିଥିବେ ସାଉଣ୍ଡଟାକୁ। ସେ ମାଇକ୍ ଲାଗିଛି, କିନ୍ତୁ ଏଇଟା ଭଏସ୍ ଶୁଭାଯାଉନି ଭଲ ଭାବରେ। ଆଉ ଯେତେ ଆଉ ଏଠି ଦେଖିଲେ ଷ୍ଟେସନାରୀ ଦୋକାନ। ମୁଁ ଆଉ ମେଳା ଭିତରେ ଆସିଛି ଏଥିରେ। ଆଉ ଏଠି ଷ୍ଟେସନାରୀ ଦୋକାନରେ ବସିଛି ଏଠି। ଆଉ ଏଠି ବେଲ୍ଟ ଦୋକାନ ବସିଛି। ତା ଆଗରେ ଦେଖିଥିବେ ବେଲ୍ଟ ଦୋକାନ। ଆଉ ଏଠି ଚଟପଟି ଦୋକାନ ଅଛି। ଏଇଠି ଅଛି ଆମର ବେଲ୍ଟ ଦୋକାନ। ଆଉ ଏପଟେ ଅଛି ଆଉ ଗୋଟେ ଷ୍ଟେସନାରୀ ଦୋକାନ। ଆଉ ତା ପାଖରେ ଷ୍ଟେସନାରୀ ଦୋକାନ ଭିଡ଼ ହିଁ ଭିଡ଼, ଅଳ୍ପ ଦୋକାନ ବସିଛି, ସେଇଥିପାଇଁ ଭିଡ଼ ଲାଗିଛି। ଆଉ ଏଠି ଆମ ସାଙ୍ଗମାନେ ସବୁ ଛିଡ଼ା ହେଇଛି, ଦେଖିପାରୁଥିବେ। ଆଉ ଏପଟରେ ଯାହାକି ଚଟପଟି ଦୋକାନ, ଏପଟରେ ଯାହାକି ଚଟପଟି ଦୋକାନରେ ଭିଡ଼ ଲାଗିଛି। ଆଉ ମୁଁ ଏଥିରେ।
ଆଉ ଏବେ ମୁଁ ଯାଉଛି ସାଙ୍ଗମାନଙ୍କ ପାଖରୁ ଯିବି ମୁଁ ଆଇସ୍କ୍ରିମ୍ ଆଣିବାକୁ। ଏଥିରେ ସାଙ୍ଗମାନେ ଛିଡ଼ା ହେଇଛି। ଆଉ ଏବେ ମୁଁ ଯାଉଛି ଆଇସ୍କ୍ରିମ୍ ଆଣିବାକୁ। ଆଉ ଦେଖିପାରୁଥିବେ, ଆଇସ୍କ୍ରିମ୍ ଦୋକାନ ପାଖରେ ଛିଡ଼ା ହେଇଛି ଆମ ସାଙ୍ଗମାନେ। ଆଉ ମୁଁ ବି ଆସି ଏଠି ଛିଡ଼ା ହେଇଛି। ଆଉ ଏବେ ଆଇସ୍କ୍ରିମ୍ ନେଉଛି ଯାହାକି ଆଇସ୍କ୍ରିମ୍ ବାଲା କତିରୁ ଆଇସ୍ କାଢ଼ୁଛି। ଆଉ ଏଠି ମୋ ଗୋଟେ ଭାଣିଜ, ତାକୁ ଗୋଟେ ଆଇସ୍କ୍ରିମ୍ ଦେଲି। ତାପରେ ମୁଁ ଆଗକୁ ଯାଇକି ଦେଖିଲି ଖାଲି ବାଦାମ ଦୋକାନ ଥିଲା। ଏପଟେ ଦେଖିଥିବେ ସେଲ୍ଫି ଷ୍ଟାଣ୍ଡ, ଯାହାକି ଫଟୋ ଉଠିବା ଆଉ ଇନଷ୍ଟାଗ୍ରାମ ଭିଡ଼ିଓ ଏଠି ମାନେ ପୁଅ ଛୁଆମାନେ ଭିଡ଼ିଓ ବନାଉଛନ୍ତି ଏଇଠି। ଆଉ ଏପଟେ ମେଳା ବୁଲିବା ପରେ ଯାଉଛି ଏଥିରେ ଅଷ୍ଟମ ନାମଯଜ୍ଞ ଭିତରେ, ଠାକୁର ପାଖରେ ଯାଉଛି ଏଥିରେ, ଠାକୁର ମନ୍ଦିର ପାଖରେ। ଆଉ ଏବେ ଆସି ପହଞ୍ଚିଗଲୁଣି ଠାକୁର ପାଖରେ। ଆପଣ ଦେଖି ପାରୁଥିବେ ଆମର ଠାକୁର। ଆଉ ଏଥର ଠାକୁର ଦୁଆର ମୋତେ ଭିଡ଼ ହିଁ ଭିଡ଼ ଲାଗିଛି, ଠାକୁରକୁ ଯାଇ ହେଉନି। କିଛି ସମୟ ଲେଟ୍ କରିକି ଯିବା। ଠାକୁର ପାଖରେ ଛିଡ଼ା ହେଲି। ଆଉ ଟିକେ ଭିଡ଼ କମିଲା ପରେ ଏ ଠାକୁର ପାଖରେ ଆସି ପହଞ୍ଚିଗଲିଣି। ଏଥିରେ ଆପଣ ଦେଖି ପାରୁଥିବେ ଠାକୁର ଅଛି ଗୌରାଙ୍ଗ ମହାପ୍ରଭୁ, ଯାହାକି ତାଙ୍କରି ପୂଜା ହେଉଛି। ଏଇଟା ମୋ ଷୋଳପହର ନାମଯଜ୍ଞ ଅଷ୍ଟମ ପରି, ଯାହାକି କୃଷ୍ଣ ନାମ ଚାଲୁଛି। ସେପଟେ ଦେଖିପାରୁଥିବେ ଢୋଳ ବଜାଉଛନ୍ତି, ଖୋଳ। ଆଉ ତା ସେପଟରେ ଗୀତ ହେଉଛି, ସେମାନେ କୃଷ୍ଣ ନାମ କରୁଛନ୍ତି। ଆଉ ଲୋକମାନେ ସବୁ ଭିଡ଼ ହିଁ ଭିଡ଼। ତା ଭିତରେ ଲୋକମାନେ ବସିବା ଜାଗା ନାହିଁ, ଏତେ ଲୋକ ହେଇଯାଇଛି ତା ଭିତରେ। ଆଉ ମୁଁ ବାହାରିଲି ଠାକୁର ମନ୍ଦିର ଭିତରୁ ବାହାରିଲି। ଏଥିରେ ମୁଁ ଯିବି ଯାହାକି ଆମର ଯେଉଁଠି କୃଷ୍ଣ ନାମ ହେଉଛି, ସେଇଠି ମୁଁ ଯିବି ଏଥିରେ। ଆଉ ଏବେ ଯାଉଛି ମୁଁ ସେଇଠି କୃଷ୍ଣ ନାମ। ଏବେ ଆସି ପହଞ୍ଚିଗଲିଣି, ଯାହାକି ଏଇଠି ଆମର ଷୋଳପହର ନାମ ଯଜ୍ଞର ଅନୁଷ୍ଠିତ ଅନୁଷ୍ଠାନ ହେଉଛି। ଏଇଠି ଦେଖିପାରୁଥିବେ ଆପଣମାନେ, ଯାହାକି ଆମର କୃଷ୍ଣ ନାମ ଚାଲୁଛି। ଆଉ ହଜାର ହଜାର ଲୋକମାନେ ଏଇଠି କୃଷ୍ଣ ନାମ ଶ୍ରବଣ କରୁଛନ୍ତି ବସିକି। ହଜାର ହଜାର ଲୋକ ଏଠି ବସିକି କୃଷ୍ଣ ନାମ ଶୁଣୁଛନ୍ତି। ଆଉ ଏଇଠି ମୋ ଭାଇ, ବଡ଼ ଭାଇ ହେବ ସେ ଗୋଟେ, ତା ନାଁ ଶିବା, ସିଏ ମଧ୍ୟ ଆସିକି କହିଲା ବଢ଼ିଆ ହେଉଛି। ଆଉ ଏପଟେ ଦେଖିବାକୁ ପାରିଥିବେ ଯାହାକି ଆମର ନାମଯଜ୍ଞ ଅନୁଷ୍ଠାନରେ ଲୋକମାନେ ଦେଖି ପାରୁଥିବେ, ଖାଲି ଭିଡ଼ ହିଁ ଭିଡ଼, ଚାରିଆଡ଼େ ଲୋକ ହିଁ ଲୋକ ଖାଲି। ଆଉ ଏଇଠି ଯାହାକି ଆମର କୃଷ୍ଣ ନାମ ଚାଲୁଛି, ଏପଟେ ଦେଖିପାରୁଥିବେ, ଏଠି ଆମର କୃଷ୍ଣ ନାମ ଚାଲୁଛି। ଆଉ ମୁଁ ଏବେ ଆମେ ସାଙ୍ଗମାନେ ଆସିଥିଲୁ, ସାଙ୍ଗମାନେ ରହିଯାଇଛି ପଛରେ, କିନ୍ତୁ ମୁଁ ଯାଉଛି ଆପଣଙ୍କୁ ପଛରୁ ଦେଖେଇବି କେତେ ଭିଡ଼। ମୁଁ ଯାଉଛି ଟିକେ ପଛରେ କ୍ୟାମେରା ନେଇକି। ସେ ମୁଁ ସାଇଡ଼ରୁ ଦେଖେଇଲି, ଆଉ ଏବେ ପଛରେ ଦେଖିପାରୁଥିବେ ଏଇଠି ହେଉଛି ଆମର କୃଷ୍ଣ ନାମ, ଯାହାକି ହରେକୃଷ୍ଣ ନାମ ହେଉଛି। ଆପଣ ଟିକେ ଶୁଣନ୍ତୁ। ଆଉ ଭିଡ଼ ମଧ୍ୟରେ ମାଇକ୍ ବାଜୁଛି, ସେ ମାଇକ୍ରେ କିଛି ଭଏସ୍ ଶୁଭାଯାଉନି, ଭଲ ଭାବେ ଭଏସ୍ ଦିଆଯାଉନି। ଦେଖିପାରୁଥିବେ ଆପଣମାନେ, ଶୁଣନ୍ତୁ କୃଷ୍ଣ ନାମ। ତାପରେ ଆପଣମାନଙ୍କୁ ଦେଖେଇବି ଆମର ଯାହାକି ଆମ ଏଇ ଯଜ୍ଞର ପ୍ରସାଦ ସେବନ ଜାଗା, ଯାହାକି ଆମର ଯେ ଖାଇବା ଜାଗାଟା ଦେଖେଇବି ଆପଣଙ୍କୁ। ବହୁତ ବଡ଼ ଜାଗାରେ ଖାଇବା ଦିଆହେଉଛି ଆମର ସେଇଠି। ଲୋକମାନେ ବସିଛି। ଏବେ ଆସି ପହଞ୍ଚିଗଲେଣି ଯାହାକି ଆମର ଅଷ୍ଟମ ପରି ଇଏ ଖାଇବା ଯଜ୍ଞର ପ୍ରସାଦ ସେବନ ଜାଗାରେ, ଯାହାକି ଆପଣ ଦେଖିପାରୁଥିବେ ସେ ଲୋକମାନେ ବସି ସାରିଛି। ଆଉ ମୁଁ ଆସିଲି ଏଇଠିକି ଯାହାକି ଆପଣଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ କେତେ ବଡ଼ ଯଜ୍ଞରେ ଲୋକମାନେ ସବୁ, କେତେ ବଡ଼ ଲାଇନ୍ ଲାଗିଛି। ଲାଇନ୍ଟା ବହୁତ ବଡ଼ ଲାଇନ୍। ଆଉ ଲୋକମାନେ ସେପଟେ ବି ଲାଇନ୍ ଅଛି।
ଗୋଟେ ଥରରେ 2000 ଲୋକ ବସିବ, ଏତେ ବଡ଼ କରାଯାଇଛି। ଏମିତି ଆମର ଏଇ ଯେଉଁ ଅଷ୍ଟମପହରୀ ନାମ ଯଜ୍ଞରେ ମିନିମମ୍ ଲୋକ ହୋଇଥାଏ 10,000ରୁ ଉର୍ଦ୍ଧ୍ୱ ହୋଇଥାଏ।